ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପେଟି ମୁଁ କାଟି ନେଉଛି, ଯେଉଁଟାକି ଗୋଟେ TLM ବନେଇବାର ଅଛି, ତ ଗୋଟେ ସ୍କୁଲରେ ଡୋନେଟ୍ କରିବାର ଅଛି। ତ ମୁଁ ସେଥିପାଇଁ ଗୋଟେ TLM ବନାଉଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି ପେଟି କାଟି ନେଇକି ମୁଁ ସେଥିରେ ଗୋଟେ ପେପରକୁ ଜଏଣ୍ଟ କରିଦେଇଛି। ଦେନ୍ ମୁଁ ଭଲ ଭାବରେ ଏମିତି ଅଠା ମାରିକି ତାକୁ ଜଏଣ୍ଟ କରିଦେବି। ତ ଦେଖନ୍ତୁ, ମୋ ମିନି ଗାର୍ଡ଼େନରେ ଗୋଟେ ଫୁଲ ଫୁଟିଛି ଆପଣମାନଙ୍କ ପାଇଁ। ଦେନ୍ ମୁଁ ଆଣ୍ଡ ମୋ ପୁଅ ଆମେ ସ୍କୁଲକୁ ବାହାରି ଯାଇଥିଲୁ। ତ ଏଇଠି ଦେଖନ୍ତୁ, ଆମର କ୍ଲାସ୍ ହେଇଛି। କିଛିଟା ଭିଡ଼ିଓ ମୁଁ ରେକର୍ଡ଼ କରିଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ TLM ମୋର ବନେଇବାର ଥିଲା, ତ ସେଥିପାଇଁ ମୁଁ ପେପର୍ କାଟି ନେଇଛି ଏଭଳିଆ ଗୋଲ ଗୋଲ କରିକି। ତ ସେଥିରେ ମୁଁ କ'ଣ ଲେଖୁଛି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଏଇଭଳିଆ ଭାବରେ ମୁଁ ଏଗୁଡ଼ାକୁ ସଜାଡ଼ି ନେଇଛି। ତ ଏଇଠି ଦେଖନ୍ତୁ, ଆମର ଶାଗ ଗଛ ହେଇଛି କେତେ ସାରା, ତା ସହିତ ଧନିଆ ପତ୍ର ବି ହେଇଛି। ଏଇଠି ଗୋଟେ ଡାଳିମ୍ବ ଗଛ ହେଇଛି, ତ ତାକୁ ମୁଁ ଉଠେଇକି ଫୋପାଡ଼ିବି, କାହିଁକିନା ଛାତ ଉପରେ ଡାଳିମ୍ବ ଗଛ ରଖିବିନି। ତ ଏଇଠି ଦେଖନ୍ତୁ, ମୋର ଆଜି ଲଞ୍ଚରେ ହେଇଥିଲା ଟମାଟୋ ଚଟଣି ମୋର କରିବାର ଥିଲା, ତ ମୁଁ ଲଞ୍ଚରେ ଏଇଟା ଖାଇଥିଲି। ଆପଣମାନେ ଦେଖିପାରୁଥିବେ। ତ ଟମାଟୋ ଚଟଣି କାହାକୁ କାହାକୁ ଭଲ ଲାଗେ, ତ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଆଜି ମୁଁ କ୍ଲାସ୍ 4, କ୍ଲାସ୍ 3ର ଗୋଟେ କ୍ଲାସ୍ ନେଉଥିଲି। ତ ସେଇ ଆପଣମାନେ ଦେଖିପାରୁଥିବେ, ଯେଉଁ ପିଲାମାନେ ବି ପଢ଼ୁଥିବେ, ତ ଏମିତି ଯେଉଁଟାକି ମନେ ରଖିବା ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଲେଖିକି ଦେଇଛି, ତ ଆପଣମାନେ ବି ଲେଖିପାରିବେ, ଆପଣମାନଙ୍କ ପିଲାମାନଙ୍କ ପାଇଁ ସ୍କ୍ରିନସଟ୍ ମଧ୍ୟ ନେଇକି ରଖିପାରିବେ। ତ ମୋ ପିଲାମାନେ ଏମିତି ରଖିନେଇଥିଲେ। ଦେନ୍ ସ୍କୁଲ ଛୁଟି ହେଲା ପରେ ମୁଁ କିଛି ମାର୍କେଟିଂ କରିଥିଲି TLM ପାଇଁ। ଦେନ୍ ମୁଁ ଘରକୁ ରିଟର୍ଣ୍ଣ କରିଥିଲି। ତ ଏଇଠି ଦେଖନ୍ତୁ, ମୁଁ ଅଠା କିଣିଛି, ତା ସହିତ ମାର୍କର ପେନ୍ ସବୁ କିଣିକି ଆଣିଥିଲି। ଦେନ୍ ମୁଁ ଏଇନା ଘରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ପାର୍ସଲ୍ ମୋର ଆସିଛି, ତ ତାକୁ ମୁଁ ଓପେନ୍ କରିବି। ତ କ'ଣ ଅଛି ପାର୍ସଲରେ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। କ'ଣ ଅଛି ଦେଖେଇବି। କ'ଣ ଅଛି ଗେସ୍ କଲେ? ମୋ ପାର୍ସଲରେ କ'ଣ ଅଛି ଗେସ୍ କରନ୍ତୁ। ଦେଖିପାରୁଥିବେ, ମୋ ପାର୍ସଲରେ ଥିଲା ଆଦିବାସୀ ହେୟାର ଅଏଲ୍, ଯେଉଁଟାକି ମୁଁ ମେସୋରୁ ପରଚେଜ୍ କରିଛି। ଥିଲା 2ଟା ସାମ୍ପୁ। ତ ଆପଣମାନଙ୍କୁ ମୋ ପାର୍ସଲ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୁଁ ସନ୍ଧ୍ୟା ମାନେ ଆସିକି ଫ୍ରେଶ୍ ହେଇଥିଲି, ତାପରେ ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଲା ପରେ ପୁଣି ମୋ ୱାର୍କ ଷ୍ଟାର୍ଟ ହେଇଯାଇଥିଲା। ତ ଦେନ୍ ମୁଁ ଏଇଟା ଦେଖନ୍ତୁ, ମୁଁ ଅଠା ଲଗେଇ ଦେଇଥିଲି। ତ ଏଇଠି କଲରିଂ ବି ମୁଁ କରିନେଉଛି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ କେତେ ବିଜି ସେଡ୍ୟୁଲ୍ରୁ ବି କାଢ଼ିକି ଦୁନିଆ କାମ କରୁଛି, କାହିଁକିନା ଫ୍ରି ଟାଇମ୍ ପାଇବ ମାନେ ମଣିଷର ମନ ୟାଡ଼ୁ ସାଡ଼ୁ ମାନେ ବାଜେ ଚିନ୍ତାଧାରା ଆସିବ। ତେଣୁ ଆପଣମାନେ କେତେ ବି ଫ୍ରିଲି ରହିବେନି। ତା ସହିତ ମୁଁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ଏଇଟା ବି ମୁଁ କରିଛି, ଯେଉଁଟାକି ନେକ୍ସଟ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ତ ଏଇ ଚିତ୍ର କେମିତି କ'ଣ କରିଛି, କେଉଁଥିପାଇଁ କରିଛି, ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ତ ଆପଣମାନେ ଭିଡ଼ିଓ ସହିତ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେଟ୍ ମିଳିବ ତ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସହିତ କରିବା ପାଇଁ ଆଉ ସେୟାର କରିବା ପାଇଁ ଭଲ ଲାଗିବ। ତ ଫାଇନାଲି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ଫାଇନାଲ୍ ଡ୍ରଇଂଟା ମୋର କେମିତି କ'ଣ ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇଠି ମୁଁ କ'ଣ କ'ଣ ଲେଖି ନେଇଛି, ଆପଣମାନେ ଦେଖିଦିଅନ୍ତୁ।
ଉତ୍ସାହ ନିରୁତ୍ସାହ, ଉଦୟ ଅସ୍ତ, ସହଯୋଗ ଅସହଯୋଗ, ପାପ ପୁଣ୍ୟ, ସପକ୍ଷ ବିପକ୍ଷ, ଆଶା ନିରାଶା, ଆରମ୍ଭ ଶେଷ, ସରସ ନିରସ ସରସ, ଲଘିଷ୍ଠ ଗରିଷ୍ଠ, ନ୍ୟାୟ ଅନ୍ୟାୟ, ଏଇ ଟାଇପ୍ର ମୁଁ ଲେଖି ନେଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ତ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ମୁଁ ରାତିରେ କ'ଣ କ'ଣ, ମୋର ରାତ୍ରି ଭୋଜନ କ'ଣ ମୁଁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଏଇଠି ଦେଖନ୍ତୁ, ମୁଁ ମ୍ୟାଗି କରୁଛି। ତ ଆଳୁ ଆଉ ଟମାଟୋକୁ ଏମିତି ଫ୍ରାଏ କରିନେଉଛି। ଫେଭରାଇଟ୍ ମସଲା। ତ ଆପଣମାନେ ଦେଖନ୍ତୁ ମୁଁ କେଉଁ ଭାବରେ ପକାଉଛି, କାହିଁକିନା ଏମିତି କଲେ ବି ବହୁତ ଭଲ ଟେଷ୍ଟ ଆସିଥାଏ। ତା ସହିତ ସ୍ପୁନ୍ରେ ଆରାମସେ ଖାଇପାରିବେ, ଯେଉଁଟାକି କଣ୍ଟା ଚାମଚ ନ ଖାଇକି ବି ସ୍ପୁନ୍ରେ ବି ଆପଣ ଇଜିଲି ଖାଇପାରିବେ। ତ ସେଥିପାଇଁ ମୁଁ ଏମିତି ଗୁଣ୍ଡ କରିଦିଏ ଆଉ ମୋତେ ଇଜି ଲାଗେ ଏମିତି ଖାଇବା ପାଇଁ, ତ ମୁଁ ଏଇଭଳିଆ ଟାଇପ୍ର କରେ। ତ ମ୍ୟାଗି କାହାର କାହାର, ୟୁପି ମ୍ୟାଗି କାହାର କାହାର ପସନ୍ଦ, ମୋତେ ନିଶ୍ଚିତ କମେଣ୍ଟ କରିବେ। ମୋତେ ତ ବହୁତ ହିଁ ଭଲ ଲାଗେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ରାଏ କରିନେଉଛି, ଯାହାଫଳରେ ମ୍ୟାଗି ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଏଇଠି ମସଲା ମଧ୍ୟ ଏମିତି ପକାଇ ନେବେ। ତ ମୁଁ ପକାଇ ନେଉଛି, ଆପଣମାନେ ଚାହିଁଲେ ମୋ ଟାଇପ୍ର ବନେଇକି ଖାଇପାରିବେ, ନହେଲେ ଆପଣମାନଙ୍କ ନିଜ ପସନ୍ଦ ହିସାବରେ ଆପଣମାନେ କରିପାରିବେ। କିନ୍ତୁ ମୋତେ ଟିକେ ଏଇଭଳିଆ କରିବା ପାଇଁ ଭଲ ଲାଗେ, ତ ମୁଁ ଏଇଭଳିଆ ଭାବରେ କରିନେଉଛି। ତ ଏମିତି କିଛି ଟାଇମ୍ ମୁଁ ଫ୍ରାଏ କରିନେବି। ଦେନ୍ ୱାଟର୍ ଆଡ଼୍ କରିଦେଇଛି। ତ ମୋର ଏଇଠି ହାଫ୍ ବଏଲ୍ ହେଇସାରିଲାଣି, ମାନେ ହାଫ୍ କୁକ୍ ହେଇସାରିଲାଣି। ତ ନେକ୍ସଟ କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି, ଅଲମୋଷ୍ଟ ହେଇଗଲାଣି। ତ ଚାଲନ୍ତୁ, ଏବେ ଖାଇବାକୁ ମୁଁ ବାଢ଼ି ନେବି। ଆସ, କିଏ ଖାଇବ? ତ ଏଇଠି ଆପଣମାନେ ଦେଖିପାରୁଥିବେ, ବୁଟକୁ ବି ଆମେ ସିଝେଇ ନେଇଛୁ। ବୁଟ ସିଝେଇବାର କାରଣ ହେଲା, ମୁଁ ମୁଢ଼ି ଖାଇବି ବୋଲି ପ୍ଲାନିଂ ଥିଲା ମୋର, ତ ସେଥିପାଇଁ ବୁଟ ଆମେ ସିଝେଇଛୁ ଘରେ।
ରୁହନ୍ତୁ, ଜାଣିପାରିବେ କ'ଣ ସବୁ ଏଥିରେ ଆଡ଼୍ କରିବି।
ଦେଖନ୍ତୁ, ମ୍ୟାଗି ମସଲା ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା। ତ କିଏ କିଏ ଖାଇବେ ଆସନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବରା, ଚପ୍, ପିଆଜି ସବୁ ଥିଲା, ତାକୁ ବି ମୁଁ ମୁଢ଼ିରେ ଆଡ଼୍ କରିକି ଖାଇବି। ତା ସହିତ ଏଇଠି ଗୋଟେ ବହୁତ ଫେଭରେଟ୍ ଜିନିଷ ଥିଲା, ଯେଉଁଟାକି ଅଣ ଆଚାର, ଆମର ଫେଭରେଟ୍ HM ପଠେଇଥିଲେ। ସେ ଯେମିତି ଦେଖିବା ପାଇଁ ଯେମିତି ଟେଷ୍ଟି ଲାଗୁଛି, ଖାଇଲା ପରେ ମଧ୍ୟ ବହୁତ ହିଁ ଟେଷ୍ଟି ଥିଲା। ସେଥିପାଇଁ ତାଙ୍କୁ ପଠେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଯେହେତୁ ଦିନବେଳେ ଖାଇପାରିନଥିଲି, ତ ମୁଁ ଏଇନା ରାତିରେ ମୁଢ଼ି ସହିତ ଖାଇବି ବୋଲି ପ୍ଲାନିଂ ରହିଛି। ତ ଦେଖିପାରୁଥିବେ କେତେ ଟେଷ୍ଟି ଲାଗୁଛି। ତ ଏଇଠି ମୁଢ଼ି ତା ସହିତ ଟମାଟୋ, କଞ୍ଚା ଲଙ୍କା ଭଲ ଭାବରେ ମୁଁ ମିକ୍ସ କରିନେବି ଏଇଭଳିଆ ହାତରେ, ତ ଯାହାଫଳରେ କି ଟେଷ୍ଟ ଟିକେ ବଢ଼ିବ। ଦେନ୍ ମୁଁ ଏଇଠି ପିଆଜି ନେଇଛି, ତା ସହିତ ଚପ୍ ନେଇଛି, ତାକୁ ମୁଁ ଏମିତି ଭଲ ଭାବରେ ମିକ୍ସ କରିନେବି। ତ ମୁଢ଼ି ତ ମୋର ବହୁତ ହିଁ ଫେଭରାଇଟ୍। କାହାର କାହାର ଫେଭରାଇଟ୍ ମୁଢ଼ି, ମୋତେ ଟିକେ ନିଶ୍ଚିତ କମେଣ୍ଟ କରିବେ। ଯେହେତୁ ଆମେ ମୟୂରଭଞ୍ଜ ପିଲା, ତ ଆମର ମୁଢ଼ି ତ ବହୁତ ହିଁ ଫେଭରାଇଟ୍। ତା ସହିତ ଆମର ଏଇଟା ହେଉଛି ଇମୋସନ୍, ମୁଢ଼ି ବିନା ଆମେ ବଞ୍ଚିପାରିବୁନି। ତ ଏଠି ଆପଣମାନେ ଦେଖିପାରୁଥିବେ, ବୁଟକୁ ବି ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କରିନେଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଢ଼ି, କହିବେ ମୋତେ। ତ ଆମର ରାତ୍ରି ଭୋଜନରେ ଏଇଟା ଖିଆ ହେବ, ରାତ୍ରି ଭୋଜନ। ତ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ମିଶିଛି। ତ ଆମେ ଯେହେତୁ ମୟୂରଭଞ୍ଜ ପିଲା, ତ ଆମକୁ ଟିକେ ଭଲ ଲାଗେ ମୁଢ଼ି ଖାଇବା ପାଇଁ। ତ ମୁଢ଼ି ହେଉଛି ଆମର ଇମୋସନ୍, ଯେଉଁଟାକି ନ ଖାଇଲେ ଆମେ ରହିପାରିବୁନି। ଆମକୁ ବହୁତ ହିଁ ଭଲ ଲାଗେ ଆଉ ଟେଷ୍ଟ ବି ଆମର ଟିକେ ଭଲ ଲାଗେ। ଆଉ ଆପଣ କେଉଁମାନଙ୍କୁ ଭଲ ଲାଗେ ମୁଢ଼ି ଖାଇବା ପାଇଁ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ। ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଖାଇବା ପୂର୍ବରୁ ଏମିତି କିଛି ତାଟିଆରେ ରଖିନେଉଛି, ପୂଜା କରିବି। ଯେଉଁଟାକି ଆମେ ଯାହା ବି ଖାଇଥାଉ, ତ ଆମର ଅଛି ଗୋଟେ ଏମିତିକି ଆମେ ସବୁ ଜିନିଷ ଏମିତି ତାଙ୍କ ଠାକୁରଙ୍କ ପାଇଁ ଆମେ ରଖିଦେଇଥାଉ, ସେ ଯାହା ବି ଖାଉ। ତ ମୁଁ ଏଇଭଳିଆ ଭାବରେ କାଢ଼ି ନେଉଛି। ତ ଏଇଟା ହେଉଛି ମୁଁ ଘରୁ ହିଁ ମୁଁ ଶିଖିଥିଲି, ଏଇ ଟାଇପ୍ର ଆମର କରାହୁଏ। ତ ମୁଁ ଏମିତିକି ଭେଜ୍ ହଉ, ନନଭେଜ୍ ହଉ, ଖାଇବା ପୂର୍ବରୁ ଆମର ଏଇଭଳିଆ ଭାବରେ ଦିଆହୁଏ।
ଟିକେ ପାଣି ଦିଅ।
ସ୍ପେଶାଲ୍ ମାନେ ପୂଜା କରା ଏଇଭଳିଆ ତାଟିଆ, ତା ସହିତ ଗ୍ଲାସ୍ ରଖାହେଇଛି, ତା ସହିତ ପ୍ଲେଟ୍ ବି ଅଛି। ତ ମୁଁ ଏଥିରେ ଦେଇ ଦେଇଥିଲି, ଦେନ୍ ମୁଁ ଖାଇଥିଲି। ତ ଏଇଠି ମୁଁ ଆଜି ପାଇଁ ରହିଲି, କାଲି ପୁଣି ଥରେ ଦେଖାହେବ। Bye bye.
ସାବଧାନ କହୁଛି ମୋର।